ଓଡ଼ିଶାକୁ ଆସୁଛନ୍ତି ଭାରତବର୍ଷର ନାମୀ ଦାମୀ ବିଜନେସ୍ ଟାଇକୁନ୍, ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ, ଆଦିତ୍ୟ ବିର୍ଲାର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲା, ଟାଟା ଗ୍ରୁପର ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ଏବଂ ମହିନ୍ଦ୍ରା ଗ୍ରୁପର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଏବଂ ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ। ଆସନ୍ତା 11 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ କନକ୍ଲେଭ୍ ଏବଂ 11 ତାରିଖରୁ 15 ତାରିଖ ଯାଏ ଚାଲିବ ଏହି ମେକ୍ ଇନ୍ ଓଡ଼ିଶାର ମହାକୁମ୍ଭ। ଜାପାନ, ଚୀନ, କୋରିଆ, ଫ୍ରାନ୍ସର ବଡ଼ ବଡ଼ ଶିଳ୍ପପତି ମଧ୍ୟ ଭାଗ ନେବାକୁ ଆସୁଛନ୍ତି ଏବଂ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜନେସ୍ ଲିଡରସିପ୍ର ସମିଟ୍ରେ ଯେଉଁଠି ବଡ଼ ବଡ଼ ଶିଳ୍ପପତି ମଧ୍ୟ ଭାଗ ନେବେ। ବିଶେଷ କରି textile, food processing, petrochemicals, agro industry ଉପରେ ପୁଞ୍ଜି ନିବେଶ ଉପରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଏହା ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁମ୍ବାଇରେ ରୋଡ୍ ଶୋ କରାଯାଇଥିଲା ଏବଂ ପୁଞ୍ଜି ନିବେଶକାରୀଙ୍କୁ ଓଡ଼ିଶା ଆସିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଏବଂ ଓଡ଼ିଶାର ଗୋଟିଏ ପୁଞ୍ଜି ନିବେଶ ପାଇଁ ଗୋଟେ ପରିବେଶ ରହିଛି, ଯେଉଁଠି ଏକ ଯାହା ପାଇଁ ଗୋଟେ ସରକାର ସବୁ ସୁବିଧା ସୁଯୋଗ ଦେଇପାରିବେ ଏବଂ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ମଧ୍ୟ ରହିଛି, ଯାହାକୁ ଆକର୍ଷଣ କରାଯିବା ପାଇଁ ମଧ୍ୟ ପୁଞ୍ଜି ନିବେଶକାରୀଙ୍କ ସହିତ ବାରମ୍ବାର ରାଜ୍ୟ ସରକାର ଆଲୋଚନା କରିଥିଲେ। ଏବଂ 2016ରେ ଯେତେବେଳେ ପ୍ରଥମ ଥର ପାଇଁ ପ୍ରଥମ ସଂସ୍କରଣ ହୋଇଥିଲା ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍ ଏବଂ ତାଠାରୁ ମଧ୍ୟ ଅଧିକ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରାଇବା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଦେଶକୁ ଯାଇଥିଲେ, ଚୀନ, ଜାପାନ, ସାଉଥ କୋରିଆ ଯାଇଥିଲେ, ତାଙ୍କର ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଏବେ ଯେଉଁ ଅପଡେଟ୍ ଆସୁଛି, ଯେଉଁ ଶିଳ୍ପପତିମାନେ ଓଡ଼ିଶାକୁ ଆସିବେ, ସାମିଲ ହେବେ, ନିଶ୍ଚିତ ଭାବରେ ଓଡ଼ିଶାର ଶିଳ୍ପ ଦିଗରେ ଏକ ନୂଆ ଦିଶା ନେବାକୁ ଯାଉଛି।
I am Odisha, one-stop destination for investment.
Odisha has to offer to any
ଏଇ 12 ତାରିଖ 10:30ଟା ବେଳେ ଇନାଗୁରେସନ୍ ହେଉଛି, plenary session by honourable Chief Minister.
12 ତାରିଖ ଦିନ।
12 ତାରିଖ। That will 25 senior ସେଟା ହେବ ଏବଂ ସେଥିରେ ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା, ଗୌତମ ଆଦାନୀ ଏଟସେଟ୍ରା ଏଠି ମିଶିବା ରହିବା କାର୍ଯ୍ୟକ୍ରମ ଅଛି। ତା ଛଡ଼ା ବିଭିନ୍ନ କମ୍ପାନୀର ସିଇଓ ମାନେ ଏବଂ ଫରେନ୍ର ଯେଉଁମାନେ ଆସିଅଛି ତାଙ୍କ ସେମାନେ ମଧ୍ୟ ରହିବେ।
ବିଜୁ ଜନତା ଦଳର ସରକାର ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶାକୁ make in BJD, break in ଓଡ଼ିଶାରେ ପରିଣତ କରିସାରିଛି। ଓଡ଼ିଶାରେ ଶିଳ୍ପର ସମୃଦ୍ଧି କରିବା ପାଇଁ ସାଧାରଣ ଭାବରେ ବିଜୁଳି, ଜଳ, ଭିତ୍ତିଭୂମି ଏବଂ କଞ୍ଚାମାଲ, ଯଦି ଏଇ ଚାରୋଟି ଦିଗ ଉପରେ ରାଜ୍ୟ ସରକାର ଠିକ୍ ଭାବରେ ଦୃଷ୍ଟି ଦେଇପାରନ୍ତେ, ତାହେଲେ ଓଡ଼ିଶାରେ ଶିଳ୍ପର ସମୃଦ୍ଧି ହେଇପାରନ୍ତା।
ନାଇଁ, ସେଇ ବାତାବରଣ ସୃଷ୍ଟି ହେଇଛି କି ଓଡ଼ିଶାରେ? ଓଡ଼ିଶାରୁ କାହିଁ ବ୍ୟାକଆଉଟ୍ ହେଉଛନ୍ତି? ଭୂଷଣ ବନ୍ଦ ହେଇଗଲା ଝାରସୁଗୁଡ଼ାରେ, ତାକୁ ଟାଟା ଟେକଅପ୍ କରୁଛି। ଖାଲି ଟାଟା କମ୍ପାନୀ ଏଠି କାମ କରିବ ନା ଆଉ ଅନ୍ୟ କମ୍ପାନୀଙ୍କୁ ଯେଉଁ ଇନଭାଇଟ୍ କରୁଛନ୍ତି ସେମାନେ ବି କାମ କରିବେ? ଯେଉଁ ବାତାବରଣ ସୃଷ୍ଟି ହେବା କଥା ସେ ବାତାବରଣ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇନି। ଏମାନେ ଯେଉଁ ରେଟ୍ରେ କହୁଛନ୍ତି ସେଭଳି ସେଇ ରେଟ୍ରେ କୌଣସି କାର୍ଯ୍ୟ ହେଉନି।